ଏ ସମ୍ବଲପୁରୀ ସାଜକୁ ନେବା ପାଇଁ ସୁଭଦ୍ରା ଶକ୍ତି ମେଳାରେ ଲାଗିଛି ମହିଳାମାନଙ୍କ ନାହିଁ ନଥିବା ଭିଡ଼।
ସମ୍ବଲପୁରରୁ ଆସିଛୁ, ମା ମହାଲକ୍ଷ୍ମୀ SHG। ଆଉ ଏଇଟା ସବୁ ଆମର ପ୍ରଡ଼କ୍ଟ ହେଉଛି ସମ୍ବଲପୁରୀ ସାଜ।
କ'ଣ କ'ଣ ଏଇଥିରେ ପ୍ରଡକ୍ଟରେ କ'ଣ କ'ଣ ରଖିଛନ୍ତି?
ଏଇ ପ୍ରଡ଼କ୍ଟରେ ଇୟରିଙ୍ଗସ୍ ଆସିବ, ବେଙ୍ଗଲ୍ସ ଆସିବ, ନେକଲେସ୍ ଆସିବ, ଫିଙ୍ଗର ରିଙ୍ଗ, ଆଉ ବି ବହୁତ କିଛି ଅଛି। ନେକଲେସ୍ରେ ବହୁତ ଭେରାଇଟି ଅଛି। ଆମେ ବହୁତ କିଛି ରଖିଛୁ। ଏଇଟା ହେଉଛି ସ୍ମଲ୍ ନେକଲେସ୍, ଇୟରିଙ୍ଗସ୍ ଅଛି ବହୁତ ଭେରାଇଟି।
କେତେ ଖୁସି ଲାଗୁଛି ଯେ ଲୋକମାନେ ଆପଣଙ୍କ ପାଖକୁ ଆସିକି ଏଇ ଯୋଉ ସମ୍ବଲପୁରୀ ସାଜକୁ କିଣୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି, ମାନେ ଲୋକମାନେ କିଛି ନୂଆ ଜିନିଷ ଦେଖିପାରୁଛନ୍ତି, ବହୁତ ଖୁସିରେ ନେଉଛନ୍ତି। ଯାହାର ଯେମିତି ଚଏସ୍ ସେମିତି ସେ ନେଉଛନ୍ତି। ସରକାରଙ୍କୁ ତ ବହୁତ ଧନ୍ୟବାଦ, ତାଙ୍କ ତରଫରୁ ବହୁତ ହେଲ୍ପ ମିଳିଛି ଆମକୁ, ଆଉ ଲୋକମାନେ ବି କିଛି ନୂଆ କିଛି ଜାଣିପାରୁଛନ୍ତି।
ମେଳାରେ ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମର ପହିଲା ଷ୍ଟଲ୍ ଲାଗିଛି ସୁଭଦ୍ରା ମେଳାରେ। ସବୁ ବର୍ଷ ଏଇ ସୁଭଦ୍ରା ମେଳାଟା ହଉ, ଆଉ ଆମେ ଚାହିଁବୁ ସବୁ ବର୍ଷ ଆମେ ଆସୁ ଏଇ ଜାଗାକୁ।
ଆପଣମାନେ ବି ଆସନ୍ତୁ, ସମ୍ବଲପୁରୀ ନାନୀଙ୍କ ଠାରୁ ସମ୍ବଲପୁରୀ ସାଜ କିଣି ନେଇଯାଆନ୍ତୁ। ପିତ୍ତଳ ମାଛର ଚାହିଦା ଖୁବ୍ ଅଧିକା ହେଇଛି, ଯାହାକୁ ଦର୍ଶକମାନେ ନେବା ପାଇଁ ବା ଭିଡ଼ ଦେଖିବା ପାଇଁ ମିଳୁଛି। ପିତ୍ତଳ ମାଛ କେମିତି ବନାଯାଏ, ଲୋକମାନଙ୍କୁ ତା କିପରି ଭାବରେ ଆକୃଷ୍ଟ କରୁଛି, ସେଥିପାଇଁ ସୁଦୂର ଗଞ୍ଜାମରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଙ୍କ ସହିତ ଆମେ କଥା ହେବା।
ନମସ୍କାର, ଧନ୍ୟବାଦ। ମୋ ନାଁ ହେଉଛି ସଞ୍ଜୁ ସ୍ୱାଇଁ, ପାଲସଣ୍ଡା ଆମ ଗ୍ରାମ, ବ୍ଲକ ଆମର ବେଲମୁଠା। ଜୟ ଗଣେଶ PG group 20 ଜଣଙ୍କୁ ନେଇକିରି ଆମେ PG group କରିଛୁ। ଏ ସଂଘକୁ ନେଇକିରି ଆମେ ପିତ୍ତଳ ମାଛ ବନାଉ। ପାତିଆ ଆଣିକିରି, ପିତ୍ତଳ ପାତିଆ ଆଣିକିରି କାଟିକିରି ଏ ପିତ୍ତଳ ମାଛ ବନାଉ। ସୁଭଦ୍ରା ମେଳାରେ ଆମେ ଉପସ୍ଥିତ ଅଛୁ। ଧନ୍ୟବାଦ ସରକାରଙ୍କୁ।
କେମିତି ବନାନ୍ତି ଆପଣ ମାଛକୁ, କେମିତି ବନାଉଛନ୍ତି?
ଏ ପିତ୍ତଳ ପାତିଆ ଆଣିକିରି କାଟୁଛୁ, କଟେ କଇଁଚି ଆଣିକି କାଟୁଛୁ, କାଟିକିରି ଏ କାତି ବନଉଛୁ। କାତି ବନେଇକିରି ଝାଳ ପାତିଆ ଦେଇକିରି ଏ ମାଛକୁ ବନଉଛୁ। ଏ ମାଛକୁ ନେବା ପାଇଁ ଲୋକ ଭିତରେ ଭିଡ଼ ଲାଗୁଛି। ଏଠି ଲୋକ ବହୁତ ଜମା ହେଉଛନ୍ତି। ଏ ମାଛକୁ ନେବା ପାଇଁ ବୋଲିକିରି ବହୁତ ଭିଡ଼ ଲାଗୁଛି। ଆମେ ଖୁସି ଅଛୁ, ବହୁତ ଖୁସି ଅଛୁ।
ବିଳମ୍ବ କାହିଁକି? ତାହେଲେ ଆପଣମାନେ ବି ଯଦି ଏଇ ପିତ୍ତଳ ମାଛକୁ ନେବା ପାଇଁ ଚାହୁଁଛନ୍ତି, ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାକୁ ଆସି ଆପଣ ଏଇ ପିତ୍ତଳ ମାଛକୁ ନେଇପାରିବେ। ଢେର ସାରା ଟେରାକୋଟାର ଉତ୍ପାଦ ରହିଛି। ମା, ଆପଣଙ୍କ ପରିଚୟ?
ମୋ ତିରଣାୟା ଜିଲ୍ଲାରୁ ଆସିଛି, ଆମ PG group. ମୁଁ ଏଇଠି କାମ କରିବା ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଟେରାକୋଟାରେ କ'ଣ କ'ଣ ସବୁ ପ୍ରଡକ୍ଟ ବନେଇଛନ୍ତି?
ଆଉ ଯେଉଁଟା ଯେଉଁ ଝୁଣାଦାନୀ, ହାଣ୍ଡି, ମାଠିଆ, ଯାହା କଢ଼େଇ, ଯେଉଁ ସବୁ ବହୁତ ଜିନିଷ ଅଛି।
କେମିତି ବନଉଛନ୍ତି? ଲୋକମାନଙ୍କୁ ପୁରା ଆପଣଙ୍କ ଷ୍ଟଲକୁ ଭିଡ଼ି ଆଣୁଛି।
10 ଜଣ, 10 ଜଣ କି ଯେତେବେଳେ କାମଟା ଆରମ୍ଭ ହେଲା, ବେଶୀ ବଢ଼ି ବଢ଼ି ଚାଲିଲା, ଆମେ ତିନିଟା ଗ୍ରୁପ୍କେ ନେଇକରି PG group କରିଛୁ ଆଜ୍ଞା।
ଏଇ ଯୋଉ ପ୍ରଡକ୍ଟ କେମିତି ଆପଣ ପ୍ରୋସେସରେ, କୋଉ ପ୍ରୋସେସରେ ବନଉଛନ୍ତି?
ଆମେ ଏଇଟା ମା ମାନେ ସବୁ କରୁଛନ୍ତି। ଏଇ ଯେଉଁ ମେଳାରେ ଆସିବାର ଲାଗି ମା ମାନେ ସବୁ ଆଗ୍ରହୀତ କରୁଛନ୍ତି।
ହଁ, କେମିତି ବନାନ୍ତି ଆପଣ ସେଇ ପ୍ରଡକ୍ଟକୁ?
ଆଉ ମେସିନ୍ରେ କରୁଛୁ ଆଜ୍ଞା।
ଆପଣ ଯେତେବେଳେ ସୁଭଦ୍ରା ଶକ୍ତି ମେଳାରେ ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ମୋତେ ବହୁତ ବହୁତ ଖୁସି ଲାଗୁଛି ଆମେ ଯେତେବେଳେ ଆମକୁ ମେଳାରେ ସାମିଲ କରିଛନ୍ତି। କରୁଛି ଆମ ସରକାରକୁ, ଏମିତି ମେଳା ଆମର ଚାଲିଥାଉ ଆଉ ଆମର ଜିନିଷ ଯାକ ସବୁ ବିକ୍ରି ହେଉଥାଉ। ବହୁତ ଖୁସି ଆଜ୍ଞା।